ବିଜେଡିରେ ସବୁ ଠିକଠାକ ଚାଲିଛି ତ, ନା ଭିତରେ କିଛି ଅଛି? ପରଦା ଆଗରେ ଗୋଟେ, ପଛରେ ଆଉ ଗୋଟେ କାର୍ଯ୍ୟ ଚାଲିନାହିଁ ତ? ଏହା ଆମେ କହୁନୁ, କହୁଛି ଦଳ ପକ୍ଷରୁ ଜାରି ହୋଇଥିବା ଦୃଶ୍ୟ ଓ ତଥ୍ୟ। ସୁପ୍ରିମୋ ନବୀନଙ୍କୁ ଛାଡ଼ିଦେଲେ ଏବେ କିଏ ଦ୍ୱିତୀୟ କ୍ଷମତାର କେନ୍ଦ୍ରବିନ୍ଦୁ? 24 ନିର୍ବାଚନରେ ଦଳ ସାମ୍ନା କରିଥିଲା ଶୋଚନୀୟ ପରାଜୟ। କ୍ଷମତାରୁ ଦଳ ଦୂରେଇ ଯିବା କ୍ଷଣି ନବୀନ ଦେଖାଇଥିଲେ କଡ଼ା ଆଭିମୁଖ୍ୟ। ଦଳର ସମସ୍ତ କମିଟିକୁ ଭଙ୍ଗ କରିଛନ୍ତି। ତାପରେ ଦଳକୁ ଆଗକୁ ବଢ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ କମିଟି ଗଢ଼ା ହେଉଛି। ସାମାନ୍ୟ କମିଟି ହାତରେ ସମସ୍ତ ଦାୟିତ୍ୱ ଛାଡ଼ି ଦେଇଥିବା କଥା କୁହାଯାଉଥିବା ବେଳେ ମଙ୍ଗୁଆଳ ସାଜିଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର। କିଛି ଦିନ ସବୁ ଠିକ୍ଠାକ୍ ବି ଚାଲିଲା, ହେଲେ ଏହି କମିଟିଗୁଡ଼ିକର ମୁଖ୍ୟଙ୍କ କ୍ଷମତା କ'ଣ ତାହା ଏବେ ବେଶ୍ ପରିଲକ୍ଷିତ ହେଉଛି। ଲାଗୁଛି ଯେମିତି କମିଟିରେ ତ ଅଛନ୍ତି, ହେଲେ ସମସ୍ତେ ଡମି ଭଳି କାମ କରୁଥିବା ମନେ ହେଉଛି। ଖାଲି ସେତିକି ନୁହେଁ, 7 ନଭେମ୍ବରରେ ବିଜେଡି ପକ୍ଷରୁ ଦଳୀୟ ସାଇଟ୍ରେ କରାଯାଇଥିବା ପୋଷ୍ଟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଶଙ୍ଖ ଭବନରେ ବସୁଛି ଦଳର ବୈଠକ, ଆଉ ସମସ୍ତ କମିଟିର ସଦସ୍ୟ ଉପସ୍ଥିତ ରହୁଛନ୍ତି, ହେଲେ ସବୁ ନୀରବ ଭଳି ମନେ ହେଉଛି। ଖାଲି ସେତିକିରେ ଚର୍ଚ୍ଚା ଥମି ନାହିଁ, ଏହା ବି ଆଲୋଚନା ହେଉଛି ଯେ କୁଆଡ଼େ ବସିବାର ସ୍ଥାନରେ ବି ଉଚିତ ସମ୍ମାନ ମିଳୁନାହିଁ। ବବି କହି ଚାଲିଛନ୍ତି ଆଉ ସମସ୍ତେ ଯେମିତି ପୂର୍ବ ଭଳି ଶୁଣି ଚାଲିଛନ୍ତି। ସମ୍ମୁଖରେ କିଛି କହିପାରୁନାହାନ୍ତି ସତ, ହେଲେ ଅନେକ ଏବେ ବି ବବିଙ୍କ ଉପରେ ଖପ୍ପା। ଏକଥା ସମସ୍ତଙ୍କୁ ଜଣା। ଏତେ ହେଲା ପରେ ପ୍ରଶ୍ନ ଉଠୁଛି, ଆଉ ଉଠିବା ମଧ୍ୟ ସ୍ୱାଭାବିକ ଯେ ନବୀନ କାହିଁକି ବବିଙ୍କ ଉପରେ ଏତେ ବିଶ୍ୱାସ ରଖିଛନ୍ତି? ବବିଙ୍କୁ ନେଇ ବରିଷ୍ଠ ମୁହଁ ଖୋଲିବା ପରେ ନବୀନ କାହିଁକି ନେଉନାହାନ୍ତି କୌଣସି କାର୍ଯ୍ୟାନୁଷ୍ଠାନ? ଏକଥା କୁହାଯାଇପାରେ କି ବବିଙ୍କ ଛଡ଼ା ଆଉ କାହାକୁ ନବୀନ ଭରସା କରିପାରୁନାହାନ୍ତି? ଦେବୀ ଭଳି ନେତା କ'ଣ ସଂଗଠନ ସଜାଡ଼ି ପାରିବେ ନାହିଁ କି? ଏହାରି ଭିତରେ ଏକଥା ମଧ୍ୟ ଉଠିଲାଣି ଯେ ବବି ପୁଣି ନିଜର ପତିଆରା ଜାହିର କରିବାକୁ ଆଗଭର ହେଲେଣି କି? ଯଦି ଏଭଳି ହୁଏ, ତାହେଲେ ବିଜେଡ଼ିର ଭବିଷ୍ୟତ ଉଜ୍ଜଳ ନା ଅନ୍ଧକାର ତାହା ସମୟ କହିବ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।